ମୋ ବସ୍ରୁ ଯାତ୍ରୀଙ୍କଠାରୁ ଲୁଟ୍ ଘଟଣା, ଦୁଇ ଲୁଟେରାକୁ କାବୁ କଲା କମିଶନରେଟ୍ ପୋଲିସ। ଦୁଇ ଅଭିଯୁକ୍ତ ହେଲେ ସଞ୍ଜୟ ସିଂ, ଗଣେଶ ପ୍ରଧାନ। ଚୋରି ମୋବାଇଲ, ଲ୍ୟାପଟପ୍, ଟଙ୍କା, ପର୍ସ ସବୁକିଛି ଜବତ କରିଛି ପୋଲିସ। ତେବେ କମିଶନରେଟ୍ ପୋଲିସ ଏହି ଦୁଇ ଲୁଟେରାଙ୍କୁ ବର୍ତ୍ତମାନ ଜବତ କରିଛି। ମୋ ବସ୍ରୁ ଯାତ୍ରୀଙ୍କଠାରୁ ଲୁଟ୍ ଘଟଣା, ଦୁଇ ଲୁଟେରାକୁ ବର୍ତ୍ତମାନ କାବୁ କରାଯାଇଛି। କମିଶନରେଟ୍ ପୋଲିସ କାବୁ କରିଛି। ଆଉ ଏହି ଦୁଇ ଅଭିଯୁକ୍ତ ହେଉଛନ୍ତି ସଞ୍ଜୟ ସିଂ, ଗଣେଶ ପ୍ରଧାନ। ଚୋରି ମୋବାଇଲ, ଲ୍ୟାପଟପ୍, ଟଙ୍କା ଏସବୁ କିଛି ଜବତ କରାଯାଇଛି। ଲୁଟେରାଙ୍କଠାରୁ ପୋଲିସ ଜବତ କରିଛି। ତେବେ ଦୁଇ ଲୁଟେରା ବର୍ତ୍ତମାନ ପୋଲିସ ହାତରେ। ଯେଉଁମାନେ ମୋ ବସ୍ରୁ ଯାତ୍ରୀଙ୍କଠାରୁ ଲୁଟପାଟ କରୁଥିଲେ, ବର୍ତ୍ତମାନ ସେମାନେ ପୋଲିସ ହାତରେ ପଡ଼ିଛନ୍ତି। ପୋଲିସ ତାକୁ କାବୁ କରିଛି। ଦୁଇ ଅଭିଯୁକ୍ତ ହେଉଛନ୍ତି ସଞ୍ଜୟ ସିଂ, ଗଣେଶ ପ୍ରଧାନ। ଚୋରି ମୋବାଇଲ, ଲ୍ୟାପଟପ୍, ଟଙ୍କା, ପର୍ସ ଏସବୁକୁ ଜବତ କରିଛି ପୋଲିସ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ିଛନ୍ତି। ଶତ୍ରୁଘ୍ନ, ଦୁଇ ଲୁଟେରା ବର୍ତ୍ତମାନ ପୋଲିସ ହାତରେ, କ'ଣ ଅପଡେଟ୍ ଦେଉଛନ୍ତି ମାନେ? ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ବିଶ୍ୱାଳ ଥିଲେ। ଆପଣ ଶୁଣିଲେ କି ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ କାବୁ କରିଛି ଆଉ ସେମାନଙ୍କୁ ପଚରା ଉଚରା ହେଉଛି ବା ଚାଲିଛି ବର୍ତ୍ତମାନ ସମୟରେ। ଆଉ କିଏ କିଏ ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି, କିଭଳି ଭାବେ ସେମାନେ ଲୁଟପାଟ କରୁଥିଲେ, ଗୋଟେ ଗ୍ୟାଙ୍ଗ ଅଛନ୍ତି କି, ଏସବୁକୁ ନେଇ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି। କିନ୍ତୁ ଏମାନେ ଲଗାତାର ମୋ ବସ୍ରେ ଚଢ଼ୁଥିଲେ ଆଉ ଲୁଟପାଟ କରୁଥିଲେ, ବର୍ତ୍ତମାନ ପୋଲିସ ହାତରେ ସେମାନେ ଧରା ପଡ଼ିଛନ୍ତି।